ବଢିଲା ପେଟ୍ରୋଲ ଓ ଡିଜେଲର ଦର। ପୁଣି ଥରେ ପେଟ୍ରୋଲ ଓ ଡିଜେଲର ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ପେଟ୍ରୋଲ ଲିଟର ପିଛା 5 ଟଙ୍କା ଏବଂ ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢ଼ିଛି। ତେବେ ମଧ୍ୟପ୍ରଦେଶ ସ୍ଥିତ ଭୋପାଳ ସହରରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଭୋପାଳର ନାୟରା ପେଟ୍ରୋଲ ପମ୍ପରେ ଏଭଳି ବୃଦ୍ଧି କରାଯାଇଛି, ଯାହାକୁ ନେଇ ଆଜି ସକାଳୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ତେବେ ପେଟ୍ରୋଲ ଏବଂ ଡିଜେଲର ଦର କାହିଁକି ବଢ଼ାଇଛି ନାୟରା ପେଟ୍ରୋଲ ପମ୍ପ, ତାକୁ ନେଇ ଯେତେବେଳେ ପ୍ରଶ୍ନ ଉଠାଯାଉଛି, ତେବେ କମ୍ପାନୀ କହିଛି କି ଯେଉଁ କ୍ଷତି ହୋଇଛି ସେ କ୍ଷତିର ଭରପାଇ କରିବାକୁ ବା କ୍ଷତିପୂରଣ ପାଇଁ ଏପରି ଦର ବୃଦ୍ଧି କରିଛି କମ୍ପାନୀ। ତେବେ ଏହାକୁ ନେଇ ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଲିଟର ପେଟ୍ରୋଲ ପିଛା 5 ଟଙ୍କା ବଢ଼ି 106.74 ପଇସାରୁ ବଢ଼ି 111.74 ପଇସା ହୋଇଛି। ସେହିପରି ଡିଜେଲ 91.76 ପଇସାରୁ ବଢ଼ି ଲିଟର ପିଛା 94.76 ପଇସା ହୋଇଛି। ତେବେ ଏହି ବୃଦ୍ଧି ଲୋକମାନଙ୍କ ମନରେ ନିହାତି ଭାବରେ ଅସନ୍ତୋଷ ପ୍ରକାଶ କରିଛି। ଏବଂ ଯଦି ଦେଖିବାକୁ ଯିବା, ଯେତେବେଳେ ପେଟ୍ରୋଲ ବା କ୍ରୁଡ୍ ଅଏଲକୁ ନେଇ ବା ଅଶୋଧିତ ତୈଳକୁ ନେଇ ସରକାର ବା ପେଟ୍ରୋଲିୟମ ମନ୍ତ୍ରାଳୟ ତରଫରୁ ସୂଚନା ମଧ୍ୟ ଜାରି କରାଯାଇଛି ଯେ କୌଣସି ପ୍ରକାରର ଅଭାବ ନାହିଁ ଏବଂ ଏହି ଦର ବୃଦ୍ଧି ହେବାର କୌଣସି ପ୍ରକାରର କାରଣ ନାହିଁ, ତେବେ ଏଭଳି ଯେଉଁ ଘରୋଇ ପେଟ୍ରୋଲ ପମ୍ପଟି ରହିଛି କାହିଁକି ଦର ବୃଦ୍ଧି କଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।